ଶ୍ରୀ ବିଶାଖାନ୍ବିତାଂଶ୍ଚ ଭକ୍ତ୍ୟା ବିହୀନାପରାଧ ଲକ୍ଷ୍ୟୈ କ୍ଷିପ୍ତାଶ୍ଚ କମାଦି। ମାଟିରେ ସମସ୍ତେ ବସି ପଡନ୍ତୁ। ଭାବିବେନି ଯେ ଏତେ ଟଙ୍କାର ଗୋଟେ ଶାଢୀ ପିନ୍ଧଛି, ଏତେ ଡ୍ରେସ ପିନ୍ଧଛି। ପାଇବା ପାଇଁ ଆମେ ମାନେ ସବୁ ଏଠି ସମସ୍ତେ ଆସୁଛୁ। ସ୍ୱୟଂ ବ୍ରହ୍ମଦେବ ହେଉଛି ଏ ବ୍ରଜ ମାଟିରେ କୃଷ୍ଣ ପ୍ରେମକୁ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ହରେ, ବୋଲ ହରେ। ଆମ୍ଭେମାନେ ହରିଗୁରୁ ବୈଷ୍ଣବ ଆନୁଗତ୍ୟରେ ବ୍ରଜମଣ୍ଡଳ ପରିକ୍ରମା ଅବସରରେ ଯେଉଁ ସ୍ଥାନରେ ଆମେ ଉପସ୍ଥିତ ହଉଛୁ, ଲୀଳା ଏଠି କରିଥିଲେ, ଯାହାକି ଆମମାନଙ୍କ ପାଇଁ ନିହାତି ଜାଣିବାର ବିଷୟ, ଶୁଣିବାର ବିଷୟ। ରସମୟ ବିଗ୍ରହ ରସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ କହୁଛନ୍ତି ଯେ ଭଗବାନଙ୍କର ଯେତେକ ଲୀଳା ଅଛି, ଭଗବାନ ଯେତେକ କ୍ରୀଡ଼ା କରିଛନ୍ତି, ଯେତେକ ଖେଳ କରିଛନ୍ତି, ତାହା ଭିତରେ ସବୁଠାରୁ ହଉଛି ନରଲୀଳା। ଦିନେ ଦିନେ ନବଂ ନବମ ନମାମି ନନ୍ଦ ସଭମ। ଭଗବାନ ପ୍ରତ୍ୟେକ ଦିନ କିଛି ନା କିଛି ଲୀଳା ଏ ବ୍ରଜଧାମରେ କରିଥାନ୍ତି। ଆଜି ଆମେ ଯୋଉ ସ୍ଥାନରେ ଉପସ୍ଥିତ ହେଇଛେ ବ୍ରହ୍ମାଣ୍ଡ ଘାଟରେ, ଏକ ବିଶେଷ ଲୀଳା ଆପଣମାନେ ଶୁଣିଥିବେ। ଭଗବାନ ନିଜେ ଏ ବ୍ରହ୍ମାଣ୍ଡ ଘାଟରେ ସେ ମୃଦୁ ଭକ୍ଷଣ ଲୀଳା କରିଥିଲେ। ମୃଦୁ ଅର୍ଥାତ ମାଟି, ମାଟି ଖାଇଥିଲେ ଏଠି ଭଗବାନ ଶ୍ରୀକୃଷ୍ଣ ଏକ ସାଧାରଣ ଶିଶୁ ଭଳି। ଭଗବାନ ସାଧାରଣ ନୁହନ୍ତି, ନରବ ଗୋପୀ ଏବଂ ରାଧାରାଣୀଙ୍କ ସହିତ ଖେଳନ୍ତି। ସୁଦାମା, ସୁବଳ, ମଧୁମଙ୍ଗଳ ସାଥିରେ ଏମିତି ବାଲି ଘର କରି ଖେଳୁଛନ୍ତି, ବାଲି ଘର ସବୁ କରୁଛନ୍ତି। କିନ୍ତୁ ସୁଦାମା, ସୁବଳ, ମଧୁମଙ୍ଗଳ ଯେତେ ସବୁ ଘର କରୁଥାନ୍ତି, ସେ ଘର ବହୁତ ସୁନ୍ଦର ଭାବରେ ତିଆରି କରୁଥାନ୍ତି। କିନ୍ତୁ କୃଷ୍ଣ ଦେଖିଲେ ଏମାନେ ତ ଘର ତିଆରି କଲେ, ସେ ଘର ଭାଙ୍ଗିଗଲା। ଭଗବାନ ସୁନ୍ଦର ସୁନ୍ଦର ଘର କରୁଛନ୍ତି, କିନ୍ତୁ ଭଗବାନ ଭାରି ଲାଜ ହେଇଗଲେ, ଭାରି ତାଙ୍କର ମନ ଦୁଃଖ ହେଇଗଲା। ତେଣୁ ସୁଦାମ, ସୁବଳ, ମଧୁମଙ୍ଗଳ ଯୋଉ ସୁନ୍ଦର ସୁନ୍ଦର ଘର କରିଥିଲେ, ତାକୁ ଦେଖିକି ତାଙ୍କ ଘର ଯାକ ସବୁ ଭାଙ୍ଗିଦେଲେ। ହେଇପାରୁନୁ ମାନେ ମୋ ଘର ଭାଙ୍ଗି ଯାଉଛି, ମାନେ ମୁଁ କାହା ଘର ରଖିବିନି, ସମସ୍ତଙ୍କ ଘରକୁ ଭାଙ୍ଗିଦେବି ଘର। ମଧୁମଙ୍ଗଳ ଏମାନେ ଦେଖିଲେ କୃଷ୍ଣ ଯଦି ତାଙ୍କର ଘର ସବୁ ଭାଙ୍ଗି ଦେଇଛି, ସମସ୍ତେ ଗୋଟିଏ କଥା କହିଲେ, କୃଷ୍ଣଙ୍କ ସହିତ କେହି କଥା ହେବାନି, ସେ ଆମ ଘର ଦେଇଥାନ୍ତି। କୃଷ୍ଣ ବହୁତ ଦୁଷ୍ଟ ହଉଛି, କେତେବେଳେ ସେ ଯମୁନା ପାଣି ଭିତରୁ ପଶିଯିବ, ପାହାଡ ପରେ କେତେବେଳେ ଚଢିଯିବ। ଆଉ ବଳରାମ ତୁମେ କୃଷ୍ଣଙ୍କର ସୁରକ୍ଷା ନଉଥିବ, ତାଙ୍କୁ ଦେଖୁଥିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅଭିମାନ କଲେ, ଅଭିମାନ କରି ଆସିବ, ସେ ମାଟି ଖାଇଲେ। ବଳଦେବ ପ୍ରଭୁ ତାଙ୍କୁ ବର୍ଣ୍ଣନା କଲେ, କାହ୍ନା, ତୁ ମାଟି କାହିଁ ଖାଉଛୁ? ତୁ ମାଟି ଖାନା। ବଳଦେବ ପ୍ରଭୁ ଯେତେ କହିଲେ ମଧ୍ୟ ଭଗବାନ କୃଷ୍ଣ ମାନିଲେନି, କିନ୍ତୁ ମାଟି ଖାଇଲେ। ବରଂ ଭଗବାନ କୃଷ୍ଣ ବଳଦେବ ପ୍ରଭୁ ନିଜର ବଡ ଭାଇ ଯେମିତି ଦି ଭାଇ ଭିତରେ ଝଗଡା କରନ୍ତି, ମାରପିଟ କରନ୍ତି, ମତେ ମାଇଲୁ, ମୁଁ ଏବେ ଯାଉଛି ମାଙ୍କ ଆଗରେ ହଁ, ଆମେ ନିଜେ ଦେଖିଛୁ ଯେ କାହ୍ନା ଏଠି ବସି ମାଟି ଖାଇଛି। ସେମାନେ ସତ କହୁଛନ୍ତି। ନିଜେ ଯଶୋମତୀ ମାତା ଆସି ଭଗବାନ କୃଷ୍ଣଙ୍କୁ ନିଜେ ପଚାରିଲେ, କହିଲେ, କାହ୍ନା, ତୁ ମାଟି ଖାଇଛୁ? ନା ନା, ମୁଁ ମାଟି ଖାଇନି। ନା, ତ ସତ କହୁଛୁ? ନା, ହଁ, ମୁଁ ସତ କହୁଛି। ଏମାନେ ସବୁ ମୋ ନାଁରେ ମିଛ କହୁଛନ୍ତି। ନା, ଏମାନେ ତୋ ନାଁରେ ମିଛରେ କହୁଛନ୍ତି। ଗୋପୀମାନେ ଆସି ହଁ କହୁଥିଲେ, କିନ୍ତୁ ଏ ସଖାମାନେ ତ ସବୁ ତୋର, ତୁ ସାକ୍ଷୀ ହେଇ ଖେଳୁଛ, ସଖାମାନେ ତମର। ତମେ ଚିନ୍ତା କର, ଭଗବାନ କୃଷ୍ଣ ବହୁତ ଗୋଟେ ବଢିଆ କଥା କହିଲେ। ଯଶୋଦା କହିଲେ, କୃଷ୍ଣ, ଏ ସାଥୀ ମାନେ ସବୁ ତୋର। କିନ୍ତୁ କୃଷ୍ଣ କହିଲେ, ମା, ସତରେ ବିଚାର କରିବାକୁ ଗଲେ ଇଏ ସାଥୀ ମାନେ ମୋର ନୁହନ୍ତି କି ତମର ବି ନୁହନ୍ତି। ନା, କଣ ନୁହନ୍ତି? ଆମର ଗୁରୁବର୍ଗ ମାନେ। କିନ୍ତୁ ବଳଦେବ ପ୍ରଭୁ ନିବାରଣ କଲେ କାହାକୁ? ଭଗବାନ ଶ୍ରୀକୃଷ୍ଣଙ୍କୁ ନିବାରଣ କଲେ, ତୁମେ ମାଟି ଖାଅନି। ୟା ପଛରେ ଏକ ବିଚାର ଦେଇଛନ୍ତି ଆମର ଆଚାର୍ଯ୍ୟମାନେ ଯେ ବଳଦେବ ପ୍ରଭୁ କାହିଁକି ତାକୁ ତାଗିଦ କଲେ। ବଳଦେବ ପ୍ରଭୁ କହିଲେ, ବଳଦେବ ବାସ୍ତବରେ ବଳଦେବ ପ୍ରଭୁ ସିନା ଗୋରା, ବଳଦେବ ପ୍ରଭୁ ଗୌରବର୍ଣ୍ଣ, କୃଷ୍ଣ ଶ୍ୟାମଳ ବର୍ଣ୍ଣ। କୃଷ୍ଣ କୁହନ୍ତି, ମା, ମୁଁ ସିନା କଳା, ବାସ୍ତବରେ ମୁଁ କଳା ନୁହଁ, ମୋ ବାହାରଟା ସିନା କଳା, ମୋ ଭିତରଟା ହଉଛି କଣ? ଧଳା। ଆଉ ଏ ବଳଦେବ ପୁରୁଷ ସିନା ଧଳା ଦେଖାଯାଉଛନ୍ତି ବାହାରୁ, କିନ୍ତୁ ଭିତରେ କଣ? କଳା। ବାସ୍ତବରେ ତା ନୁହେଁ, ତା ମାନେ ନୁହେଁ ଯେ ବାହାରଟା ଭଲ ଭିତରଟା ଖରାପ। କୃଷ୍ଣଙ୍କର ବାହାରଟା ଖରାପ, ଭିତରଟା ଭଲ। ଆ ମାନେ ବଳଦେବ ପ୍ରଭୁ। ଆଉ ବଳଦେବ ପ୍ରଭୁ ବାହାରକୁ ଧଳା, ବଳଦେବ ପ୍ରଭୁ ଭିତରେ କିଛି ପାର୍ଥକ୍ୟ ନାହିଁ। କବିରାଜ ଗୋସ୍ୱାମୀ କହୁଛନ୍ତି ସର୍ବ ଅବତାରୀ କୃଷ୍ଣ ଅଖଣ୍ଡ ଗୁରୁତତ୍ଵ ହଉଛନ୍ତି ବଳଦେବ ପ୍ରଭୁ। ତେଣୁ ଯେତେ ଆଁ କଲେ, କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଆଁ କଲେ, କିନ୍ତୁ ପାଟି ଭିତରେ ତ ମାଟି ଦେଖିବାକୁ ପାଇଲେନି, ପାଟି ଭିତରେ ଦେଖିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ। ବୋଲେ କୃଷ୍ଣ କନିଆ ଲାଲ କି। କୋଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ, କିନ୍ତୁ ମାତା ଯଶୋଦା ଏଠି ବିଶ୍ୱରୂପକୁ ଦର୍ଶନ କଲେ ଭଗବାନ ଶ୍ରୀକୃଷ୍ଣଙ୍କର ପେଟ ଭିତରେ। ଭାଣ୍ଡ ଉଦର, କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କ ଶରୀରରେ। ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମହାକୁପେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ କଣ ଦେଖିଥିଲେ? ବିଶ୍ୱରୂପକୁ ଦର୍ଶନ କରିଥିଲେ। କିନ୍ତୁ ଇଏ ହଉଛି ଦ୍ୱାରକାର ବିଶ୍ୱରୂପ। ଦ୍ୱାରକାର ବିଶ୍ୱରୂପ ଆଉ ବ୍ରଜର ବିଶ୍ୱରୂପ ଭିତରେ ଆକାଶ ପାତାଳ ତଫାତ ଅଛି। ଦେଖିଲେ ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବା ପାଇଁ ଦ୍ୱିତୀୟତଃ ବଳଦେବ, ଦ୍ୱିତୀୟତଃ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ କୋଟି କୋଟି ଅର୍ଜୁନ ଦେଖିଲେ ସେତେବେଳେ ତୁମେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖିଲେ, କହିଲେ ମୁଁ ଯାହାକୁ ସଖା ବୋଲି କହୁଥିଲି, ଯାହା ସାଙ୍ଗରେ ଖାଉଥିଲି, ସ୍ୱୟଂ ଶୈବ ପରମେଶ୍ୱର। କହିଲେ ଆପଣ ହଉଛନ୍ତି ସ୍ୱୟଂ ଭଗବାନ। ମୁଁ ଅତୀତରେ ଭୁଲ କରିଛି। ସଖେତି ମତ୍ୱା ପ୍ରସବଂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି। ଆପଣଙ୍କୁ ସଖା ବୋଲି ଭାବି ଆପଣଙ୍କ ସାଥିରେ ଖାଇଛି, ଆପଣଙ୍କ ଶୋଇଲା ବେଳେ ଆପଣ କୃଷ୍ଣକୁ ଭୁଲ ମାଗିବେ କଣ? ତଦେ କୃଷ୍ଣ ଲବଣୀ ଖାଇଛି ମାତା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାं ପାବନେଭ୍ୟୋ କୃଷ୍ଣ।
Sridhar Goswami Maharaj ki jai.
ଏବେ କିଛି ସମୟ ପୂର୍ବରୁ ପୁତନା ଆସିଥିଲା, ଆଉ ଇଏ ପୁତନା ନିଜର ସ୍ତନ ଯୁଗଳରେ ଇଏ କାଳକୂଟ ବିଷକୁ ନେଇ ଭଗବାନଙ୍କୁ ମାରିବା ଉଦ୍ଦେଶ୍ୟରେ। ଭଗବାନ ଅବଶ୍ୟ ତାଙ୍କୁ ମାତୃଗତି ପ୍ରଦାନ କରିଛନ୍ତି, ଧାତୃଚିତ ଗତି ପ୍ରଦାନ କରିଛନ୍ତି। କିନ୍ତୁ ଏଠି ଟୀକାକାର ମାନେ କହୁଛନ୍ତି ଭଗବାନ କାହିଁକି ମୃଦୁଭକ୍ଷଣ କଲେ, ମାଟି ଖାଇ ଜନ୍ମଗ୍ରହଣ କରିଛନ୍ତି ସମସ୍ତେ ବ୍ରଜଧାମରେ କେବଳ ତାଙ୍କୁ ଖାଇବାକୁ କଣ ମିଳୁଛି? ନାଇଁ କ୍ଷୀର, ଦହି, ମାଖନ, ମିଶ୍ରି ଏଇ ତ ଖାଉଛନ୍ତି। ଆପଣମାନେ ଦେଖିବେ, ମା ମାନଙ୍କୁ ଭଲ ଏକ୍ସପିରିଏନ୍ସ ଥିବ, ଧୋଇ ନ ହବ, ଟିକେ ଯଦି ମାଟି ପକେଇଦେବେ ଭଲରେ ସେଟା କଣ। ତେବେ ଏଇ ମାଟିଟାକୁ ଖାଇକି ମାନ ଭଗବାନ ନିଜର ଅନ୍ତଃକରଣ ମାନେ ପେଟଟାକୁ କଣ କରିବାକୁ ଚାହୁଁଛନ୍ତି ନା ସଫା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯେତେବେଳେ ଦ୍ୱିତୀୟ କାରଣ କଲେ, ସେଥିପାଇଁ ଭଗବାନ ମୃଦୁଭକ୍ଷଣ କଲେ। ଭଗବାନ ଚିନ୍ତା କରୁଛନ୍ତି ବ୍ରଜଭୂମିର କଣ ମାହାତ୍ମ୍ୟ, ଏଠିକି ବ୍ରହ୍ମା ଆସିଲେ, ଆମେ ଯାଇଥିଲୁ କାଲି ବ୍ରହ୍ମାଚଳ ପର୍ବତକୁ, ବର୍ଷାଣା ଧାମ ଯାଇଥିଲୁ ନା, ବ୍ରହ୍ମା ବନିଗଲେ ପଥର। ଏଠିକି ଶିବଜୀ ଆସିଗଲେ, ଶିବଜୀ ବନିଗଲେ ଗୋପୀ। ଏଠିକି ନାରଦଜୀ ଆସିଲେ, ନାରଦ ବନିଗଲେ କୁଣ୍ଡ। ଏଠିକି ଉଦ୍ଧବଜୀ ଆସିଲେ, ଇଏ ବନିଗଲେ ଘାସ, ଔଷଧି। ଭଗବାନ କହୁଛନ୍ତି ଏଠି ଯିଏ ବି ଆସୁଛି ଅନ୍ୟ ଅନ୍ୟ ରୂପ ଧାରଣ କରୁଛନ୍ତି, ଆଉ ସାଧୁମାନେ ତ ଆସିଲେ ବିଶେଷ ରୂପରେ କିଛି ବାଞ୍ଛା କରନ୍ତୁ କିମ୍ବା ନ କରନ୍ତୁ, ଗୋଟିଏ ବାଞ୍ଛା କରନ୍ତି। ଏଇ ବ୍ରଜଧାମକୁ ଆସିକି ଆମେ ଯଦି ଏଇ ଚରଣ ରେଣୁରେ ଯେମିତି ଆମେ ସମ୍ପୂର୍ଣ୍ଣ ରୂପରେ ଯେମିତି ଆମକୁ ପ୍ରାପ୍ତ। ଆଉ ସାଧୁମାନେ ତ ସାକ୍ଷାତ ଉପରେ ଏଇ ବ୍ରଜ ଧୂଳି ହିଁ ଲଗେଇଛନ୍ତି, ବ୍ରଜ ଧୂଳିକୁ ନିଜର ମାଥାରେ ଲଗେଇଛନ୍ତି। ଆଉ ଅନ୍ୟଙ୍କ କଥା ଛାଡ଼ିଦିଅ, ସାକ୍ଷାତ ରୂପେ କୃଷ୍ଣ ମଧ୍ୟ ଏଇ ବ୍ରଜ ଧୂଳିକୁ ନିଜର ତିଲକ କରିକି ଧାରଣ କରିଛନ୍ତି। ଏଇ ତିଲକ କରିଛେ ନା, ଏଇ ତିଲକଟା କଣ ସାଧାରଣ ଜିନିଷ ନୁହେଁ, ଇଏ ହଉଛି ସାକ୍ଷାତ ରୂପରେ ଇଏ ବ୍ରଜ ଗୋପୀ ମାନ ଏଇ ଚରଣ ରେଣୁ ହିଁ ଏଇଟା ସର୍ବୋତ୍କୃଷ୍ଟ ବ୍ରଜର ହଉଛି। କରିବା ପାଇଁ କାହିଁକି ଯାଉଛନ୍ତି? ତେଣୁ ଭଗବାନ ପରୀକ୍ଷା କରିବା ପାଇଁ ବ୍ରଜଧୂଳିର ମାହାତ୍ମ୍ୟକୁ ଆଜି ଭଗବାନ କଣ କରିଲେ, ସେ ମାତାଙ୍କ ପାଖରେ ଯାଇକି କମ୍ପ୍ଲେନ କରିଦେଲେ କି କୃଷ୍ଣ ଏମିତି ମାଟି ଖାଉଛି, କାହା କଥା ମାନୁନି। ଦେଖନ୍ତୁ, ବଳଦେବ ପ୍ରଭୁ ସଦା ସର୍ବଦା କୃଷ୍ଣଙ୍କ ସପୋର୍ଟରେ କୁହନ୍ତି, କେତେବେଳେ ବିପକ୍ଷରେ କୁହନ୍ତିନି। କିନ୍ତୁ ଯେତେବେଳେ ଏଇ ସ୍ଥାନରେ ଭଗବାନ ଆଜି ମୃଦୁଭକ୍ଷଣ କରିଛନ୍ତି, ମାଟି ଖାଇଛନ୍ତି, ନାହଂ ଭକ୍ଷିତ ବାହନ, ଆରେ ମା ମୁଁ ମାଟି ଫାଟି କିଛି ଖାଇନି। ତାହେଲେ ପ୍ରଶ୍ନ ହଉଛି ଭଗବାନ ଏଠି ମନା କଣ ପାଇଁ କଲେ? ଭଗବାନ ଯଦି ମିଥ୍ୟା କହିଦେବେ ନା, ତ ସମସ୍ତ ଶାସ୍ତ୍ର ମିଥ୍ୟା ହେଇଯିବ, ସମସ୍ତ ବ୍ୟକ୍ତି ବିଶେଷ ବି ମିଥ୍ୟା କହିବେ। କିନ୍ତୁ ବାସ୍ତବରେ ଭଗବାନ ମିଥ୍ୟା କହିନାହାନ୍ତି, ଭଗବାନ ସତ୍ୟ କହିଛନ୍ତି। ଭଗବାନ କଣ କହିଲେ? ନାହଂ ଭକ୍ଷିତ ବାନବ, ଅର୍ଥାତ୍ ମୁଁ ମାଟି ଖାଇନି। ଅର୍ଥ ଏଇଆ ହଉଛି, କିନ୍ତୁ ବାସ୍ତବରେ ନା ହଁ ଭକ୍ଷିତ ଅର୍ଥାତ୍ ମୁଁ ଏକଲା ମାଟି ଖାଇନି, ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କୁ ମୁଁ ମାଟିଟା ଖୁଆଇଛି। ବୋଲେ କଣ ପାଇଁ ନା ଆଗରୁ ଏବେ କହିଲେ ନା, କହିଲେ ବ୍ରଜରେଣୁକୁ ସମସ୍ତେ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଆଉ ଜଣେ ଦି ଜଣ ଲୋକ କାହିଁକି ପ୍ରାପ୍ତ କରିକି ଉଦ୍ଧାର ହେବେ? ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତ ମୋ ଗର୍ଭରେ, ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ମାଟି ଖାଇକି ଉଦ୍ଧାର ହେଇଯାଆନ୍ତୁ। ସେଇଥିପାଇଁ ଭଗବାନ କଣ କଲେ, ମାଟିଟାକୁ ଖାଇଛନ୍ତି। କହୁଛନ୍ତି ନାହଁ ଭକ୍ଷିତ ବାନ। ଆଉ ଗୋଟେ ଅର୍ଥରେ କହୁଛନ୍ତି ଏମିତି ମନା ଭଗବାନଙ୍କ ଭଳିଆ ଭାଇ ସବୁ କାମରେ ଇଏ କଣ ହଉଛନ୍ତି? ଇଏ ହଉଛନ୍ତି ଶ୍ରେଷ୍ଠ। ଯଦି ଚୋରି କରିବେ ଇଏ ଅଗ୍ରଗଣ୍ୟ, ଯଦି ମିଥ୍ୟା କହିବେ ଇଏ ଅଗ୍ରଗଣ୍ୟ, ଯଦି ସତ୍ୟ କହିବେ ଇଏ ଅଗ୍ରଗଣ୍ୟ। ତେବେ ଏବେ ଏମିତି ଭଗବାନ ମିଛ କହିଛନ୍ତି, ମା ମୋ କଥାଟା ବିଶ୍ୱାସ କର। ଆରେ କେମିତି ବିଶ୍ୱାସ କରିବି? ନା ତମ ଯଦି ମୁଁ ତ କବଳିତ କରିଦେଇଛନ୍ତି। ସେଇଥିପାଇଁ ଭଗବାନ ଯେତେ ଲଗେଇଛନ୍ତି, ଭଗବାନଙ୍କୁ ତ ବଡ କଷ୍ଟ ଲାଗିଛି। ଐଶ୍ୱର୍ଯ୍ୟ ହିଁ ଦେଖେଇବିନି। ତ ଯାହା ହଉ, ଭଗବାନ ଏ ସ୍ଥାନରେ ଆଶ୍ଚର୍ଯ୍ୟ, ଏଇଠିକି ଆସିକି ବସିଥିଲେ, ଏଇ ବ୍ରହ୍ମାଣ୍ଡ ଘାଟରେ ହିଁ ଆସିକିରି ମାଳା ଜପ କରୁଥିଲେ। କିନ୍ତୁ ସେଇ ସମୟରେ ହିଁ ଯଶୋଦା ମାତାଙ୍କର ପ୍ରସବ ସମୟ ଉପସ୍ଥିତ ହେଇଥିଲା। ଏପଟେ ମାଳା କରୁଛନ୍ତି। ଏବେ ନନ୍ଦ ବାବାକୁ ଦେଖିକି ପୁରା ଜୋରରେ ଚିଲେଇବାକୁ ଲାଗିଲେ ସୁନନ୍ଦା ମା। କହିଲେ କି ନନ୍ଦ ବାବା, ଆରେ କମାଲ ହେଇଗଲା, କମାଲ ହେଇଗଲା, କମାଲ ହେଇଗଲା। ନନ୍ଦ ବାବା ତ ଯୋଉ ବସିକିରି ମାଳା ଜପ କରୁଥିଲେ ଡେଇଁ ପଡିଲେ। କହିଲେ କଣ ହେଲା ଭଉଣୀ କହ। କିନ୍ତୁ କହିଲା ଆରେ ଦେବି 6 ମାସ ପୂର୍ବରୁ ଆସିକିରି ବସିଛି, ଏତେ ସରଳ ରୂପରେ ଥୋଡ଼ି ଦେବି। ବୋଲେ କି କଲେ, ନିଜେ ଯୋଉ ଗଳାରେ ହାରଟା ପିନ୍ଧିଥିଲେ ସେଟା ଖୋଲିକିରି ସୁନନ୍ଦାଙ୍କ ପାଖକୁ ଫୋପାଡ଼ି ଦେଲେ। କହିଲେ ଏବେ ତ କହ। ଖବରଟା ତ ଏତେ ବଡ, ଇଏ ଆଗରେ ଏଇ ହାରଟା ମଧ୍ୟ କିଛି ନାହିଁ। ତାପରେ ତ ଉତ୍କଣ୍ଠା ନେଇଯିବୁ, ଏବେ ତ କହିଲେ କଣ ହେଇଛି। ତେବେ ମଧ୍ୟ ସୁନନ୍ଦା କହୁଛନ୍ତି କି ନା ନା ଭାଇ, ଖବରଟା ବି ତ ଏତେ ବଡ, ତା ସାମ୍ନାରେ ଏଠି ଭାଇ ତମର କଣ ହେଇଛି ଗୋଟେ।
ସବୁ ଲୋକ ପ୍ରତ୍ୟେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି ନା ବାହାର କ୍ଲାସରେ, ସେଇଥିପାଇଁ ହାତ ଉଠେଇଦେଲେ। ବାସ୍ତବରେ ପ୍ରକଟ ହେଇଥିଲେ ଏ ସ୍ଥାନରେ ଆମେ ଗୋଟେ ବଢିଆ ଭାଗ୍ୟବାନ। ଜୀବନ ଯୋଉ ଦୁଃଖ ଦୁର୍ଦ୍ଦଶା, ଏଇ ଯୋଉ ମାୟା ଦ୍ୱାରା ପୀଡ଼ିତ ହଉଛି, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଇଯିବ। ଏଇ ପ୍ରାର୍ଥନା ସାଙ୍ଗରେ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ।
ହରେ ହରେ କୃଷ୍ଣ। ଆମେମାନେ ଗୋକୁଳ ଯିବା।